ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ଆପଣମାନଙ୍କୁ ସୁପ୍ରିୟାଜ କିଚେନ୍ ଆଣ୍ଡ ବ୍ଲଗ୍କୁ ସ୍ୱାଗତ ଜଣାଉଛି। କେଉଁଭଳି ଭାବରେ ଆମେ ଛୁଆମାନଙ୍କ ପାଇଁ ଛତୁଆ ବନେଇବା, ସେଇ ପ୍ରୋସେସ୍ ନେଇକରି ଆସିଛି। ମୁଁ ମୋ ପିଲା ପାଇଁ ଏଇଭଳି ପ୍ରୋସେସ୍ରେ ଛତୁଆ ବନାଏ। ଚାଲନ୍ତୁ ଦେଖିନେବା ପ୍ରସ୍ତୁତି ପ୍ରଣାଳୀ।
ଛତୁଆ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ଚୁଡ଼ା ଟିକେ ଅଧିକା କ୍ୱାଣ୍ଟିଟିରେ ନେବେ। ଏଠି ଓଟ୍ସ ନେଇଛି, ଗହମ, ଚିନାବାଦାମ ଆଉ ଏଠି ଦେଶୀ ବୁଟ ନେଇଛି। ଆଉ ଗ୍ରୋଥ୍ ପାଇଁ ଆଉ ମେମୋରି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଖାନା, ଏଠି ମଖାନା ନେଇଛି। ଆଉ ଏଇଠି ନେଇଛି ପମ୍ପକିନ୍ ସିଡ଼୍ସ, ବହୁତ ହେଲ୍ଦି ଆଉ ମାଇଣ୍ଡ ପାଇଁ ବହୁତ ଭଲ। ଏଠି ଗ୍ରୀନ୍ ମୁଗ ନେଇଛି, କାଜୁ, ଅଖରୋଟ, ଏଠି ପିସ୍ତା ବାଦାମ ନେଇଛି।
ଚିନି
ବଦଳରେ ଏଠି ଆମେ ମିଶ୍ରି ନେବା। ମିଶ୍ରି, ତାଳ ମିଶ୍ରି ନେଲେ ବହୁତ ଭଲ, ପେଟ ଥଣ୍ଡା ହେଇଥାଏ। ଏଠି ଫ୍ଲେଭର ପାଇଁ ଦୁଇଟି ଇଲାଇଚି ନେଇଛି। ଆଉ ଏଠି ବିସ୍କୁଟ୍ ନେଇଛି। ଏଇଟା ପୁରା ଗହମରେ ତିଆରି ମ୍ୟାରିଗୋଲ୍ଡ ବିସ୍କୁଟ୍ଟା। ଚାହିଁଲେ ଏଥିରେ ଅମୁଲ ବି ମିଶାଇ ପାରିବେ ଆଉ ଲୁଣ ବି ଦେଇପାରିବେ। ଚାଲନ୍ତୁ ଏସବୁକୁ ଭାଜିଦେବା। ପ୍ରଥମେ କଡ଼େଇକୁ ବସେଇ ପୁରା ଗରମ ହେବା ଯାଏଁ ଛାଡ଼ିଦେବା। ତାପରେ ସେଥିରେ ଦେଖିବେ ତାତିଗଲାଣି। ଏବେ ଆମେ ଗହମକୁ ଢାଳିଦେବା ସେଥିରେ। ମୁଁ ପ୍ରଥମେ ଏଠି ଗହମ ଭାଜି ନେବି। ଗହମକୁ ଢାଳିଦେବା। ଗହମ ଫୁଟିବା ଯାଏଁକେ ଆମେ ଏପଟ ସେପଟ କରି ଭାଜିବା। ଦେଖନ୍ତୁ, ଏଇଠି ଗହମ ବି ଦେଖନ୍ତୁ ଟିକେ ଚଡ଼ଚଡ଼ ଚଡ଼ଚଡ଼ ସାଉଣ୍ଡ ହେଇଗଲାଣି। ଦେଖନ୍ତୁ, ଏଠି ଟିକେ ଫୁଟିବାକୁ ଲାଗିଲାଣି। ଏବେ ଆମେ ତାକୁ କାଢ଼ିଦେବା। ଆମେ ଏବେ ଚୁଡ଼ାକୁ ସେଇଭଳି ଭାଜିଦେବା। ଦେଖନ୍ତୁ, ଦେଖିବେ ଯେତେବେଳେ ଚୁଡ଼ାଟା ହାତରେ ଧରିଲେ ପୁରା ଗୁଣ୍ଡ ହୋଇଯାଉଛି, ଜାଣିବେ ଯେ ଆମ ଚୁଡ଼ା ପରଫେକ୍ଟ ପୁରା ଭାଜି ହେଇଗଲାଣି। ଏବେ ଆମେ ଓଟ୍ସକୁ ବି ଭାଜିଦେବା। ସେଇଭଳି ଭାବରେ ସବୁ ଆମେ ଭାଜି ନେବା। ଏଠି ସବୁ ଆମେ ଭାଜି ଦେଇଛେ। ଏବେ ମିଶ୍ରିଟାକୁ ଟିକେ କୁଟିଦେବା। ଏବେ ସେଥିରେ ଟିକେ ଲୁଣ ଦେଇ ଗ୍ରାଇଣ୍ଡ କରିଦେବା। ପୁଅର ଦୁଷ୍ଟାମି ସହିତ ଇଆଡ଼େ ମୋର କାମ ବି ଚାଲିଛି। ଏବେ ଭଲ ଭାବରେ ଆମେ ତାକୁ ଚଲେଇଦେବା, ଯେମିତି କୌଣସି ଖେଦଡ଼ ଜିନିଷ ବି ସେଠିକି ନଯାଏ। ଦେଖନ୍ତୁ, ଏଇଠି ଆମ ରେଡ଼ି ହେଇଗଲା ଛତୁଆ। ସିଏ ଏବେ ଗରମ ଥିବ, ତାକୁ 10 ମିନିଟ୍ ଯାକେ ଏମିତି ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ଡବାରେ ତାକୁ ରଖିପାରିବା। ଏଇଭଳି ଭାବେ ମାସେ 2 ମାସ ଯାଏଁ ୟାକୁ ଷ୍ଟୋର୍ କରି ରଖିପାରିବା।
ମୁଁ ତ ଏଇଭଳି ପ୍ରଣାଳୀରେ ମୋ ଛୁଆକୁ ଖାଇବାକୁ ଦିଏ ଏବଂ ସେ ବହୁତ ଭଲ ପାଏ ଏ ଛତୁଆ ଖାଇବା ପାଇଁ। ଏହା ଛୁଆମାନଙ୍କ ହେଲ୍ଥ ସହିତ ଏବଂ ମାଇଣ୍ଡ ଡେଭଲପମେଣ୍ଟ ବି ହେଇଥାଏ। ଏହା ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ବି ଭାବୁଥିବେ, ସକାଳେ ଛୁଆକୁ ମୁଁ ସ୍କୁଲ ଛାଡ଼ିବି, ହେଲେ ହଠାତ୍ କ'ଣ ଖୁଆଇକି ଛାଡ଼ିବି? ଏହା ସକାଳେ ଖୁଆଇବା ଦ୍ୱାରା ପେଟ ଗରମ ହେବନି, କାରଣ ଏଥିରେ ମିଶ୍ରି ପଡ଼ିଛି। ମିଶ୍ରି ଯଦି ଆପଣ ସମ୍ଭବ ହେଇପାରିବ ତାଳ ମିଶ୍ରି ଦେବେ। ମୋ ପାଖରେ ତାଳ ମିଶ୍ରି ନଥିଲା ତ ମୁଁ ନର୍ମାଲ ମିଶ୍ରି ଦେଇଦେଲି। ବହୁତ ହେଲ୍ଦି ଏବଂ ବେନିଫିଟ୍। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।